ଗୋଟିଏ ପଟେ ପ୍ରକୃତିର ପ୍ରକୋପ, ଅନ୍ୟପଟେ ଏହି ପ୍ରକୃତି ହିଁ ଯୋଗାଉଛି ଜୀବିକା, ଆଉ ମାଧ୍ୟମ ସାଜିଛି ସବୁଜିମା ଉତ୍ପାଦକ ସଂସ୍ଥା। କରୋନା କଟକଣା ଭିତରେ ଜୀବନ ବଞ୍ଚାଇବାକୁ ଯାଇ ଜୀବିକା ହରାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲାରେ ପ୍ରକୃତିରୁ ମିଳୁଥିବା ତେନ୍ତୁଳି ଆଦିବାସୀଙ୍କୁ ଦେଉଛି ରୋଜଗାର।
ଚାରୁ ହେଉ କି ଡାଲି, ସାମ୍ବର ହେଉ କି ଚଟନି, ତେନ୍ତୁଳି ଟିକେ ପକେଇଦେଲେ ସ୍ୱାଦଟା ପୁରା ବଦଳିଯାଏ ଆଉ ଖାଇବାରେ ବି ମଜା ଆସିଯାଏ। ସେଇଥିପାଇଁ ତ ପ୍ରତ୍ୟେକ ଘରେ ସବୁବେଳେ ଉପଲବ୍ଧ ଥାଏ ତେନ୍ତୁଳି। ତେବେ କୋରାପୁଟରେ ବହୁ ମାତ୍ରାରେ ତେନ୍ତୁଳି ହୋଇଥାଏ ଆଉ ଆଦିବାସୀମାନଙ୍କର ଏହା ରୋଜଗାରର ଏକ ପ୍ରମୁଖ ମାଧ୍ୟମ। ସେମାନେ ଏହାକୁ ଚାଷ କରନ୍ତିନି, ବରଂ ଏହା ପ୍ରକୃତିର ଅବଦାନ ବୋଲି କୁହନ୍ତି। ଆଦାୟ ତେନ୍ତୁଳିକୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ପଡ଼ୋଶୀ ଆନ୍ଧ୍ରକୁ ଏମାନେ ବିକ୍ରି କରିଥାନ୍ତି। ମାତ୍ର କରୋନା ଯୋଗୁଁ ଜାରି ହୋଇଥିବା କଟକଣା ପାଇଁ ଏହି ଆଦିବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ହାଟରେ ଏହାକୁ ବିକ୍ରି କରିପାରୁଛନ୍ତି, ନା ଅନ୍ୟ କେଉଁଠିକୁ ବିକ୍ରି ପାଇଁ ପଠାଇ ପାରୁଛନ୍ତି।
ଆମେ ତେନ୍ତୁଳି, ସୁଆଁ, ମାଡ଼ିଆ ସବୁ ଆଣିକିରି ଏଠି ଦଉଛୁ କମ୍ପାନୀରେ। ଆମକୁ ହାଟ ହାଟ ବୁଲିକି ହାଟରେ ବିକୁଥିଲୁ। ହେଲେ ଏବେ ଲକଡାଉନ କରୋନା ହେଉଛି ବୋଲି ଆମେ ହାଟ କୋଉଠି ଗାଡ଼ି ଘୋଡ଼ା ନାହିଁ, ଯାଉନାହିଁ, କିଛି ନାହିଁ। ଆରି ଏଠି ଅଫିସରେ ଆଣିକିରି ଦେଲୁନି। ହଁ, ଆଣିଦିଅ ଆମର ପାଖରେ, ଆମେ ଭଲ ଦେବୁ, ରେଟରେ ଦବୁ ବୋଲି କହିଲାକୁ ଆଣିକିରି ଦେଲୁନି।
ଆଜ୍ଞା, ଆଗେ ତ ହାଟ ବଜାର ହେଇଥିଲା, ହାଟେ ହାଟେ ବୁଲାଇ କରି ବିକୁଥିଲୁ ଆଉ ଦୋକାନ ବଜାର ମିଶା ଗାଁ ଗହଳିରେ ଥିଲା। ଏବେ ତ ସେ ଲକଡାଉନ ପାଇଁ ହାଟ ବାଟ କିଛି ସବୁ ଦୋକାନ ଫୋକାନ ସବୁ ବନ୍ଦ, ହାଟ ବାଟ ବି ବନ୍ଦ। ତେବେ ଆମର ସେ CBST company ଟିକେ ସାହାଯ୍ୟ କଲେ, ଇତି ଆଣିକରି ଦେଲେ ବୋଲେ ଆମେ ପଇସା ପତ୍ର ଦେବୁ ବୋଲା ଇତି ଆଣିକରି ଆମେ ଦେଇଛୁ ଆଜ୍ଞା।
ଅନ୍ୟପଟେ କରୋନା କଟକଣାରେ ତେନ୍ତୁଳି ଆଦାୟ କରି ଘରେ ହାତ ବାନ୍ଧି ବସିଥିବା ଏହି ଆଦିବାସୀଙ୍କୁ ଜୀବିକାର ବାଟ ଦେଖାଇଛି ସବୁଜିମା ଉତ୍ପାଦକ ସଂସ୍ଥା। ଗାଁ ଗାଁରେ କରୋନାର ସଚେତନତା କରିବା ସହିତ ସେମାନଙ୍କ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବା ପାଇଁ ଏକ ରାସ୍ତା ଦେଖାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସମସ୍ତଙ୍କ ତେନ୍ତୁଳିକୁ ଏକ ସ୍ଥାନକୁ ଆଣି ସେଥିରୁ ମଞ୍ଜି ବାହାର କରି ମେସିନ୍ ମାଧ୍ୟମରେ କେଜି ଏବଂ ଅଧା କେଜିର ପ୍ୟାକେଟ୍ କରି ଆନ୍ଧ୍ରକୁ ପଠାଉଛି। ସରକାରଙ୍କ ଧାର୍ଯ୍ୟ ଦରଠାରୁ ଅଧିକ ପଇସା ପାଇବାର ବାଟ ଦେଖାଇବା ସହିତ ରୋଜଗାର ମଧ୍ୟ ଦେଇଛି।
ଲକଡାଉନ ସମୟରେ ଯେଉଁ କରୋନା ମହାମାରୀ ଚାଲିଛି, ଏହି ସମୟରେ ଆମେ ଗାଁରେ ଯେଉଁ କୋଭିଡ ଇଏରେ ସଚେତନ କରିବା ସହିତ ଆମେ ଦେଖିଲୁ ଯେ ଗାଁ ଗହଳିରେ ଯେଉଁ ତେନ୍ତୁଳି ଗୁଡ଼ାକ ଯେଉଁ SHG group ଯେଉଁ ମା ମାନେ କାମ କରୁଥିଲେ, ସେମାନେ ଜିନିଷକୁ ବିକ୍ରି କରିପାରୁନଥିଲେ। ସେ ଜିନିଷକୁ ଆମେ ସେ ଜାଗାରେ ଟ୍ରେନିଂ ଦେଲୁ, ଏଇ ତେନ୍ତୁଳିକୁ ତମେ ମଞ୍ଜି ଛଡ଼ାଅ, ଆମେ ସେ ଜିନିଷକୁ ଆମେ ସବୁଜିମା ପ୍ରଡ୍ୟୁସର କମ୍ପାନୀ ତରଫରୁ କିଣିବୁ ବୋଲିକି ତାଙ୍କୁ ଟ୍ରେନିଂ ଦିଆହେଲା। ଟ୍ରେନିଂ ଦିଆହେଇକି ତାଙ୍କର ଜିନିଷକୁ ଆମେ ସବୁଜିମା ପ୍ରଡ୍ୟୁସର କମ୍ପାନୀ ତରଫରୁ ମଞ୍ଜି ଥିବା ତେନ୍ତୁଳିକୁ 35 ଟଙ୍କା ଆଉ ମଞ୍ଜି ଛଡ଼ା ହେଲା ପରେ 70 ଟଙ୍କାରେ ଆମେ କିଣୁଛୁ।
ଆପଣ ନାଁ କଣ କହିଲେ?
ରାଜୀବ ଜେନା।
ଆଚ୍ଛା, କଣ ଏଇଟା କେତେ କେଜି ସବୁ ପ୍ୟାକେଟ ଗୁଡ଼ା କରୁଛନ୍ତି?
ଏଟା ହଉଛି ଅଧା କେଜି 200 ଆର୍ କେଜି।
ଏମିତି ଖାଲି ତେନ୍ତୁଳି ନା ଆଉ କଣ?
ନା, ତେନ୍ତୁଳି ହଉଛି ଆର୍ ହଉଛି ସୁଆଁ, ମାଣ୍ଡିଆ।
କେତେ ଦିନ ରହିବ ଯୋଉ ପ୍ୟାକେଟ କରୁଛନ୍ତି?
ପ୍ୟାକେଟ ମାସେ ରହିଯିବ।
ରହିବ ପ୍ୟାକେଟ ଭିତରେ?
ହଁ।
ଆଉ ପ୍ୟାକେଟ ପାଇଁ କିଛି ଅଲଗା କାଗଜ ରହୁଛି, ପଲିଥିନ ନା ସେ ରହୁଛି?
ନା, କାଗଜ ହଁ।
ଆଉ କିଛି ଖରାପ ହଉନି?
ନାଇଁ।
କରୋନାର ମହାମାରୀରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ଲାଗି ରହିଥିଲା ବେଳେ ଜୀବିକା କଥା କିଏ ବା ପଚାରେ? ପ୍ରକୃତିର ପ୍ରକୋପ ଆଗରେ ସମସ୍ତେ ହାର ମାନୁଥିଲା ବେଳେ ଅନ୍ୟପଟେ ଏହି ପ୍ରକୃତି ହିଁ ଜୀବିକା ଯୋଗାଉଛି, ଆଉ ଯାହାର ମାଧ୍ୟମ ସାଜିଛି CYSD। ବୈପାରିଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।